ମାନେ ଆପଣମାନେ କଳିଙ୍ଗ ଉତ୍ସବ ଇଏ ନାଁଟା ଇଟସେଲ୍ଫ, ଆପଣମାନେ ଇଏ ନାଁଟା ରୁ ହିଁ ଜାଣିପାରୁଥିବେ ବର୍ତ୍ତମାନ 2 ଦିନ ଧରି କ'ଣ ଆମେ କାମ କରିବା, କ'ଣ ଆମେ କରିବା ପାଇଁ ଚାହୁଁଛି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର ଆଉ ଭାରତ ସରକାରର ସଂସ୍କୃତି ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର ଉତ୍ସବ କରିବା ପାଇଁ ଚାହୁଁଛି। ଉତ୍ସବ ଏ ହେଉଛି ମହା ଉତ୍ସବ। ଆଉ ଏ ମହା ଉତ୍ସବଟାକୁ ଦୃଶ୍ୟ ମାଧ୍ୟମରେ ଆମେ ଯେଉଁଗୁଡ଼ାକ ଶାସ୍ତ୍ର ପୁସ୍ତକ ମାଧ୍ୟମରେ ପଢ଼ିଛନ୍ତି, ଆଉ ବହୁତ ବହୁତ ଜିନିଷ ଗୁଡ଼ାକ ଆମେ ଜାଣିନାହାନ୍ତି, ଯେଉଁଗୁଡ଼ାକ ଅନସଙ୍ଗ, ଅନଏକ୍ସପ୍ଲୋର, ମାନେ ଯେଉଁଟାକୁ ଲୋକଲୋଚନକୁ ଆସିନାହିଁ, ସେଇ କଳା ସଂସ୍କୃତି। ଆଉ ସେ କଳା ସଂସ୍କୃତି ସେ ହେଉଛି ଆମର ଯେଉଁ ଫୋକ୍, ଆମେ ତ ଶାସ୍ତ୍ରରେ ପଢ଼ିଛନ୍ତି, ଯେଉଁ ଆଦିବାସୀ ଆମେ ସମସ୍ତେ, ସେ ଯେଉଁ ଆଦିବାସୀ ପରମ୍ପରା ଏପର୍ଯ୍ୟନ୍ତ ଶ୍ରୁତି ପରମ୍ପରାରେ ଜୀବିତ ବି ଅଛି, ଯେଉଁ ଧରୋହର ବଞ୍ଚି ରହିଛି, ସେଇ ଧରୋହର ଗୁଡ଼ାକ ଆମେ ଏଠି ତାର ଏକ୍ଜିବିସନ୍ ମାଧ୍ୟମରେ, ପଠନ ପାଠନ ମାଧ୍ୟମରେ, ତା ସହିତ ନୃତ୍ୟ, ସଙ୍ଗୀତ, ଖାଦ୍ୟ ପେୟ, ପୋଷାକ, ଆର୍ଟ, ଆର୍ଟିଫେକ୍ଟ, ସେସବୁକୁ ଏକଠା କରେଇ ଦୃଶ୍ୟ ମାଧ୍ୟମରେ ଆମେ ତାକୁ ଡକୁମେଣ୍ଟାରୀ ବି ବନେଇକି ଲୋକଙ୍କ ପାଖକୁ ପଠେଇବାର ରହିଛି, ଜାଣିବାର ରହିଛି, ଜଣେଇବାର ରହିଛି। ଆଉ ଏଇ କାର୍ଯ୍ୟକ୍ରମକୁ ଆମର ଯେଉଁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର, ତାର ଯିଏ ସଦସ୍ୟ ସଚିବ ପ୍ରଫେସର ଡକ୍ଟର ସଚିଦାନନ୍ଦ ଯୋଶୀଜୀ, ଏଟାକୁ ତାଙ୍କର ଇଏ କନସେପ୍ଟ ଏଇଟା। ଆଉ ଏଇ କନସେପ୍ଟଟାକୁ ଭାରତ ସରକାରରେ କାର୍ଯ୍ୟ କରୁଥିବା ଆମର ଜଏଣ୍ଟ ସେକ୍ରେଟାରୀ ଶ୍ରୀମତୀ ଉମା ନନ୍ଦୁରୁଜୀ, ବର୍ତ୍ତମାନ ଦିଲ୍ଲୀ ସେ କାର୍ଯ୍ୟ କରନ୍ତି, କିନ୍ତୁ ଓଡ଼ିଶା କେଡରର ସେ, ତାଙ୍କର ମାର୍ଗଦର୍ଶନ ତଥା ଆମ ଗ୍ରହଣରେ ଅଛନ୍ତି ବର୍ତ୍ତମାନ ଏସ୍ ସି ବର୍ମା ସାର୍, ସେ ବି ମଧ୍ୟ ଆଜାଦିର ଅମୃତ ମହୋତ୍ସବକୁ ଦେଖୁଛନ୍ତି। ତାଙ୍କରି ମାର୍ଗଦର୍ଶନରେ ତାଙ୍କରି କନସେପ୍ଟଟାକୁ କାଲି ଆପଣମାନଙ୍କ ସାମ୍ନାରେ କାଲିଠାରୁ 2 ଦିନ ଧରି, ମାନେ ପୁରା ଅନବରତ 11ଟାରୁ ରାତି 10ଟା ପର୍ଯ୍ୟନ୍ତ, ମାନେ ମଝିରେ ମଝିରେ ଆପଣଙ୍କର କଲଚରାଲ ପ୍ରୋଗ୍ରାମ ରହିବ, ଆକାଡେମିକ ଡିସ୍କସନ୍ ରହିବ, ବାହାରେ ଷ୍ଟଲ୍ସ ସବୁ ରହିବେ। ଆମର ସୁଦୂର ଓଡ଼ିଶାରୁ ଯେଉଁ ଆମେ କେବିକେ କହୁଛନ୍ତି, କଳାହାଣ୍ଡି, କୋରାପୁଟରୁ ଆମର କଳାକାରମାନେ ଆସିଛନ୍ତି, ଆଉ ସେମାନଙ୍କର କଳାକାର ମଞ୍ଚସ୍ଥ ହେବ। ଆଉ ସୋସିଆଲ ଆପଣମାନଙ୍କର ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ରହିଛି, ସୋସିଆଲ ମିଡ଼ିଆରେ ଜଡ଼ିଛନ୍ତି, ଏଗୁଡ଼ାକ ସବୁ ପ୍ରସାରିତ ହଉ। ଆଉ ଏଇଟା ଗୋଟେ ଯେଉଁ biggest mega tribal and folk event ଏଇଟା ହଉ ବୋଲି ଏ ଜଗନ୍ନାଥଙ୍କ ପାଖରେ ବି ନମସ୍କାର କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
Thank you.